ସରକାରଙ୍କ ଆଡଭାଇଜରୀ ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ବସ୍ ଷ୍ଟାଣ୍ଡ, ବିମାନ ବନ୍ଦର ଏବଂ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ପ୍ଲେନ୍ ଟିକେଟ୍ ଦର ଆକାଶ ଛୁଆଁ। ଏପଟେ କାଶ୍ମୀରରେ ପହଞ୍ଚିଲା ରାପିଡ୍ ଆକ୍ସନ ଫୋର୍ସ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ରାଜନନ୍ଦଗାଁଓ ଅଞ୍ଚଳରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 7 ନକ୍ସଲ ନିହତ। ଏବେ ବି କମ୍ବିଂ ଜାରି ରହିଥିବା ଛତିଶଗଡ଼ ଡିଜିପିଙ୍କ ସୂଚନା। ଭରତପୁର ଖଣି ଦୁର୍ଘଟଣା ପରେ କୋଇଲା ଉତ୍ତୋଳନ ଏବଂ ପରିବହନ ଠପ୍। ଏନ୍ଟିପିସିର 4 ୟୁନିଟ୍ ବନ୍ଦ। ବିଜୁଳି ଉତ୍ପାଦନରେ ବାଧା। କ୍ଷତିପୂରଣ ଏବଂ ନିଯୁକ୍ତି ଦାବିରେ ଏମସିଏଲ୍ ଖଣି ଆଗରେ 4 ଦିନ ଧରି ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 4 ନୂଆ ପ୍ଲାନେଟୋରିୟମ। ଗଞ୍ଜାମ, ଗୋପାଳପୁର, ରାୟଗଡ଼ା, କେନ୍ଦୁଝର ଓ ବାରିପଦାରେ ପ୍ରତିଷ୍ଠା ଲାଗି ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଖର୍ଚ୍ଚ ହେବ 30 କୋଟି। ରାସ୍ତା ମରାମତି ନ ହେବାରୁ ଅଭିନବ ପ୍ରତିବାଦ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ପିପଲମୁଣ୍ଡା ଗାଁରେ କାଦୁଅ ରାସ୍ତାରେ ଧାନ ରୋଇଲେ ଗାଁ ମହିଳା। ଲୋକଙ୍କ ଅଭିଯୋଗ, ବାରମ୍ବାର ଦାବି ପରେ ବି ହେଉନଥିଲା କାମ। ଏବଂ ମୟୂରଭଞ୍ଜ କରଞ୍ଜିଆରେ ଝାରଖଣ୍ଡୀ ହାତୀପଲ ଆତଙ୍କ। ରରୁଆ ଏବଂ ସୁଗୁଳି ବ୍ଲକର 7ରୁ 8ଟି ଗାଁରେ ଉପଦ୍ରବ, ଭାଙ୍ଗିଲେ ଘର। ବ୍ୟାପକ ଫସଲ କ୍ଷୟକ୍ଷତି। ଘୋଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ଅଭିଯୋଗ।